ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ପୁରୀରେ ସ୍ୟାଣ୍ଡ ଆନିମେସନଟି ପ୍ରସ୍ତୁତ କରିଛୁ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ। ସ୍ୟାଣ୍ଡ ଆନିମେସନଟି କରିବା ପାଇଁ ଆମକୁ 2 ଘଣ୍ଟା ସମୟ ଲାଗିଥିଲା ଏବଂ ଆମେ ଗୋଟେ ଭିନ୍ନ ପ୍ରକାରର ସ୍ୟାଣ୍ଡ ଆନିମେସନ କରିବା ପାଇଁ ଚେଷ୍ଟା କରିଛୁ। ସ୍ୟାଣ୍ଡ ଆନିମେସନରେ ଆମେ ଅଶ୍ରୁ ଶ୍ରଦ୍ଧାଞ୍ଜଳି, ଆମର heartfelt tribute to Doctor Devendra ପ୍ରଧାନଙ୍କ ସ୍ଲୋଗାନ ଦେଇ ସ୍ୟାଣ୍ଡ ଆନିମେସନଟି ଆମେ ପ୍ରସ୍ତୁତ କରିଛୁ।